ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ।
ହରି ବୋଲ, ହରି ବୋଲ।
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ମହାଦେବ ସଦାଶିବ ଆଜି ଆପଣଙ୍କର ମଙ୍ଗଳମୟ ଶିବ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ପରିବାରର ମଙ୍ଗଳ ହଉ, ମଙ୍ଗଳମୟ ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ଦୂରୀଭୂତ ହେଇଯାଉ, ସର୍ବମଙ୍ଗଳ ହଉ। ମା ଜଗଦମ୍ବା ଯୋଗ ମାୟା, ମା ପତିତ ପାବନୀ, ମା ଜଗତ ଜନନୀ ଆଜି ଆପଣଙ୍କୁ ତା ପଣତ କାନି ତଳେ ରକ୍ଷା କରୁ। ଆପଣଙ୍କ ପରିବାରର ମଙ୍ଗଳ ବିଧାନ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 11 ଦିନ, ଜୁଲାଇ ମାସ 27 ତାରିଖ, ଶନିବାର। ଆଜି ଦିନମାନ ବୃଷଚନ୍ଦ୍ର ଭୋଗ ହେବ, ମାନେ ବୃଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଆଜି ହେଉଛି ଘାତ ବାର। ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଳମ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେହର ଥେ ମନ ଅର୍ଜୁନ, ବୁଦ୍ଧି ଶ୍ରୀ ଭଗବାନ, ମାନ ଦୁର୍ଯ୍ୟୋଧନ ସଂସାର କୁରୁକ୍ଷେତ୍ର ପ୍ରମାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଦ୍ଧି ଉପଦେଶ ବଳରେ ମନ ହୁଏ ଚାଳି।
କର୍ମ ଯୁଦ୍ଧ ମାନ ମର୍ଦନ କରତବ୍ୟ ବିହିତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେହ ରଥେ ମନ ଅର୍ଜୁନ, ବୁଦ୍ଧି ଶ୍ରୀ ଭଗବାନ। ବଢିଆ କଥାଟିଏ। ଏ ଶରୀର ଯଦି ରଥ ହୁଏ, ଏ ଶରୀର ରଥରେ ମନ ହଉଛି ଅର୍ଜୁନ ଆଉ ବୁଦ୍ଧି ହଉଛନ୍ତି ନିଜେ ଶ୍ରୀ ଭଗବାନ। ଆତ୍ମାନାଙ୍ଗ ରଥିନାଙ୍ଗ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ସେଠି ମନକୁ ଘୋଡ଼ା କରିଥିଲେ, ଏଠି ମନକୁ ଅର୍ଜୁନ କରିଛନ୍ତି। ବୁଦ୍ଧି ତୁ ସାରଥି ବିଧି। ଅର୍ଜୁନଙ୍କ ରଥରେ ସାରଥି କିଏ ଥିଲେ କି ଆଜ୍ଞା? ବୁଦ୍ଧି ଥିଲା ସାରଥି, ଏବଂ ବୁଦ୍ଧି ହଉଛନ୍ତି ଶ୍ରୀ ଭଗବାନ। ଦେଖନ୍ତୁ କି ସୁନ୍ଦର ଭାବରେ ବାବା କହୁଛନ୍ତି। ଆଉ କଣ କହିଲେ? କାମେ ଯାହୁ ଅନ୍ଧ ହୁଅଇ, ନିଜ ସୁଖ ଖୋଜଇ, କାମହୀନ ଜନ କର୍ମ ପର ପାଇଁ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମ ଜନ୍ମ ଅନ୍ଧ ବୋଲାଏ ଧୃତରାଷ୍ଟ୍ର ତା ନାମ, ନିବୃତ୍ତି ପଣ୍ଡୁ ନନ୍ଦନ ପ୍ରବୃତ୍ତି କୁରୁଗଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମନାରେ ଯିଏ ଅନ୍ଧ ହୁଏ, ନିଜ ସୁଖ ଖୋଜେ। କାମନାକୁ ଖୋଜିଲେ ଆଜ୍ଞା ମଣିଷ ଅନ୍ଧ ଭଳିଆ। କାମନା ବାସନାର କୋଉଦିନ ବନ୍ଦ ଅଛି କି? ଯିଏ କାମନାରେ ଅନ୍ଧ ହୁଏ, ନିଜ ସୁଖ ହିଁ ସବୁବେଳେ ଖୋଜେ, ସେ ହିଁ ଆଉ କେହି ନୁହଁ, ସେ ହେଉଛି ନିଜେ ଧୃତରାଷ୍ଟ୍ର। ଅନ୍ଧ ଧୃତରାଷ୍ଟ୍ର ନିଜେ। ତା ତଳକୁ ବାବା କଣ କହିଲେ? ଧର୍ମ କ୍ଷେତ୍ର ଅଟେ ଭୂମି, କୁରୁକ୍ଷେତ୍ରେ ଗଣନ, ଉପସ୍ଥିତ ହେଲେ ସେଠାରେ ଯେତେ ଯୁଯୁତ୍ସୁ ଗଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମନା ପୁଛଇ ସଞ୍ଜୟେ ଅଟେ ଜାନାମ ଜ୍ଞାନ, ପ୍ରବୃତ୍ତି ନିବୃତ୍ତି କି କଲେ ମିଳି ସମର ସ୍ଥାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମନା ହଉଛି ଅନ୍ଧ ଧୃତରାଷ୍ଟ୍ର। ଦେଖନ୍ତୁ କେମିତି ମୀମାଂସା। ଆଉ ସଞ୍ଜୟ, ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଛନ୍ତି କୁରୁକ୍ଷେତ୍ରର ଘଟଣା କ'ଣ? ପ୍ରବୃତ୍ତି ନିବୃତ୍ତି ଏ ବେନି। ନିବୃତ୍ତି ହଉଛନ୍ତି ପଣ୍ଡୁପୁତ୍ର ମାନେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ହେଲେ ନିବୃତ୍ତି। ପ୍ରବୃତ୍ତି ହେଲେ କୌରବଗଣ। କାମନା ହେଲା ଧୃତରାଷ୍ଟ୍ର। ଦେଖନ୍ତୁ, ମନ ହେଲା ଅର୍ଜୁନ, ବୁଦ୍ଧି ହେଲେ ଭଗବାନ, ଶରୀର ହେଲା ରଥ। ତାପରେ କ'ଣ ହେଲା ନା ନିବୃତ୍ତି ପ୍ରବୃତ୍ତି କ'ଣ କରୁଛନ୍ତି? ହେ ଜ୍ଞାନ ରୂପୀ ସଞ୍ଜୟ, ତମେ ମତେ ପ୍ରକାଶ କର, କାମନା ରୂପୀ ଧୃତରାଷ୍ଟ୍ର ପଚାରୁଛନ୍ତି। ତା ତଳକୁ ବୁଦ୍ଧି ବତାଇଲେ ଯେ ତତ୍ତ୍ୱ ମାୟା ମୁଗ୍ଧ ମନକୁ, ବିଶଦ ଭାବରେ ବୁଝାଏ ଜ୍ଞାନ ତା କାମନାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭଗବତ ଗୀତା ରୂପରେ ତାହା ହେଲା ପ୍ରକାଶ କର୍ମ ତହିଁରେ ଅଟଇ ଏକା ପ୍ରବୃତ୍ତି ନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନ ଯେତେବେଳେ ମାୟା ଦ୍ୱାରା ଛନ୍ଦି ହେଇଗଲା ନା, ମନ କି ଆଜ୍ଞା? ଅର୍ଜୁନ ପରା ମନ। ମନ ରୂପକ ଅର୍ଜୁନ ଯେତେବେଳେ ମାୟା ଦ୍ୱାରା ଗ୍ରାସ ହେଇଗଲା, ଛନ୍ଦି ହେଇଗଲା ମାୟା ଦ୍ୱାରା, ବୁଦ୍ଧିକି ପଚାରିଲା, କହିଲା, ହେ ବୁଦ୍ଧି, ମତେ କହିଲ ଦେଖି, ମୁଁ ତ ମାୟାରେ ଜଡ଼ିତ ହେଇଗଲି ନା, ଏଥିରୁ ଉଦ୍ଧାର ପାଇବି କେମିତି? ମୁଁ ତ ନିବୃତ୍ତି ନା, ପାଣ୍ଡବମାନେ ନିବୃତ୍ତି, ମୁଁ ତ ମାୟା ଦ୍ୱାରା ଜଡ଼ିତ ହେଇଗଲି। ଏ ବୁଦ୍ଧି, ମୁଁ ଏଥିରୁ ମୁକ୍ତି ପାଇବି କେମିତି? ବୁଦ୍ଧି ମନକୁ ମାୟାରୁ ମୁକ୍ତି ପାଇବାର ଯୋଉ ବାଟ ଗୁଡାକ ବତେଇ ଦେଲା, ତାର ନାମ ହଉଛି ଆଜ୍ଞା ଶ୍ରୀମଦ ଭଗବତ ଗୀତା। ତା ତଳକୁ ପ୍ରଥମରେ ମନ ପ୍ରବୃତ୍ତି ଗଣ ଦେଖି କ୍ଷେତ୍ରରେ, ସୃଜନରେ ଯୁଦ୍ଧ ନଇଛି ରଥେ ଥରେ ଭୟରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଦ୍ଧିରୁ ସେଇ କେଶ ସେ କାଳେ ଦେଲେ ଯେ ଉପଦେଶ, ସେ ବଳେ ପ୍ରବୃତ୍ତି ସଂହାରୀ କର ମହି ଉଶ୍ୱାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଶରୀର ରୂପକ ରଥରେ ବୁଦ୍ଧି ରୂପୀ ଭଗବାନ ମନ ରୂପୀ ଅର୍ଜୁନକୁ ଯେତିକି କଥା ଗୁଡ଼ିକ କହିଲେ, ତାହାର ନାମ ହିଁ ଶ୍ରୀମଦ୍ ଭଗବତ ଗୀତା। ଆଜ୍ଞା, କଥାରେ କହନ୍ତି, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ବାପା ମାନେ, ଜିଭକୁ ଯୋଉଗୁଡାକ ସୁଆଦ ନୁହେଁ, ସେଗୁଡାକ ଦେହ ପାଇଁ ହିତ। ପିତା ଜିଭକୁ ସୁଆଦ ନୁହଁ, ଦେହକୁ ହିତ। ହଳଦୀ, କଞ୍ଚା ହଳଦୀ, ଖଣ୍ଡ ହଳଦୀ ଯାହାକୁ କହନ୍ତି, ସକାଳୁ ବାଟି ଦେଇକି ଗୋଟିଏ ଟେଳା ହଳଦୀ ଯଦି ଖାଇଦିଅନ୍ତି, ଭାରି ଖରାପ ଲାଗିବ ପାଟିକି, କିନ୍ତୁ ଦେହ ପାଇଁ ବହୁତ ହିତ। ରସୁଣ ଖାଲି ପାଟିରେ ଯଦି ଚୋବେଇ ଦିଅନ୍ତି, ପାଟି କେମିତିଆ ହେଇଯାଏ, କିନ୍ତୁ ଦେହକୁ ହିତ। ଯୋଉଗୁଡାକ ଜିଭକୁ ଭଲ ନୁହେଁ, ସେଗୁଡାକ ଦେହକୁ ହିତ, ଆଉ ଯୋଉଗୁଡାକ ଜିଭ ପାଇଁ ସୁଆଦ, ସେଗୁଡାକ ଦେହ ପାଇଁ କ୍ଷତି। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। କାହିଁକି ଆଜ୍ଞା? ଗୀତା ଖାଲି ଥରେ ସକାଳୁ ଗୋଟିଏ ଧାଡ଼ି ଦି ଧାଡ଼ି ଗୀତା ପ୍ରତ୍ୟେକ ଦିନ ଯଦି ପାଠ କରୁଥିବେ, ମନଟା ଅଲଗା ରକମ ହେଇଯିବ ଆଜ୍ଞା। ଚିନ୍ତାଧାରା, ବୁଦ୍ଧି, ବିବେକ ଏସବୁ ଅଲଗା ରକମ ହେଇଯିବ। ସେଇଥିପାଇଁ ପରା ଗୀତା ପାଠେଇରେ ମୁହୁର୍ମୁହୁ ଗୀତାଟା ବାରମ୍ବାର ଗୀତା ପାଠ କରନ୍ତୁ। ଭାରତର ଶ୍ରେଷ୍ଠ ଧର୍ମଶାସ୍ତ୍ର ହେଉଛି ଗୀତା। ହଁ, ତାଠୁ ବଡ଼ କିଛି ନାହିଁ ଆଜ୍ଞା। ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ବୁଦ୍ଧି ମନକୁ ଠିକ ରାସ୍ତାରେ ପରିଚାଳିତ କରେଇବା ପାଇଁ ଯୋଉ ବାଣୀ ଗୁଡ଼ାକ ପ୍ରୟୋଗ କରିଛନ୍ତି ବୁଦ୍ଧି ରୂପୀ ସାରଥୀ ରୂପୀ ଭଗବାନ, ତାହାର ନାମ ହିଁ ଗୀତା। ଛୋଟିଆ ଛୋଟିଆ କଥା ଗୀତାରେ ଗୋଟିଏ ଗୋଟିଏ ଶ୍ଲୋକ ଅତି ମୂଲ୍ୟବାନ। ଗୋଟେ ଶ୍ଲୋକ ଗୀତାର କହୁଛି ଆଜ୍ଞା। ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତସ୍ୟ ପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ଭିଜାୟତେ, କ୍ରୋଧ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶୋ ପ୍ରଣଶ୍ୟତି।
ଏ ସୁନ୍ଦର ଶ୍ଲୋକ ଦେଖନ୍ତୁ, କୋଉଠୁ କିଏ ଜନ୍ମ ହଉଛି? କଣ କହିଲେ? ଧ୍ୟାୟତୋ ବିଷୟାନ ପୁଂସା। ଯଦି ଆମେ ବିଷୟା କଥା ଚିନ୍ତା କରିବା, ଧ୍ୟାୟତୋ ମାନେ ଧ୍ୟାନ କରିବା, ସଙ୍ଗସ୍ତସ୍ୟ ପଜାୟତେ, ଗୋଟେ ସାଙ୍ଗ ଖୋଜିବା। ପୁରୁଷଟିଏ ଯଦି ବିଷୟା କଥା ଚିନ୍ତା କଲା, ଗୋଟିଏ ସ୍ତ୍ରୀ ଖୋଜିବ। ଯଦି ସ୍ତ୍ରୀଟି ବିଷୟା କଥା ଚିନ୍ତା କଲା, ଗୋଟିଏ ପୁରୁଷ ଖୋଜିବ। ସଙ୍ଗ ହେଇଗଲା। ଯେତେବେଳେ ସଙ୍ଗ ହେଇଗଲା, ସଙ୍ଗ ହେଲା ପରେ କଣ ହବ? ସଙ୍ଗାତ ସଞ୍ଜାୟତେ କାମା। ସଙ୍ଗ ହେଲା ପରେ ତା ପାଖରୁ ଜନ୍ମ ହବ କାମ। ଆଉ କାମ ଜନ୍ମ ହେଲା ପରେ କାମରୁ କିଏ ନା କାମାତ କ୍ରୋଧ ଭିଜାୟତେ, କାମରୁ ଜନ୍ମ ହବ କ୍ରୋଧ। ଆଉ କ୍ରୋଧ ଭବତି ସମ୍ମୋହ, କ୍ରୋଧରୁ ଜନ୍ମ ହୁଏ ସନ୍ମୋହ। ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ସମ୍ମୋହ ଆସିଗଲା ପରେ ସ୍ମୃତି ବିଭ୍ରମ ହେଇଯାଏ, ମାନସିକ ସ୍ଥିତି ବିଗିଡ଼ିଯାଏ ସମ୍ମୋହ ହେଇଗଲା ପରେ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ମାନସିକ ଭାରସାମ୍ୟ ହରେଇ ଦେଲେ ବୁଦ୍ଧିଟା ନଷ୍ଟ ହେଇଯାଏ। ଆଉ ବୁଦ୍ଧିନାଶ ପ୍ରଣଶ୍ୟତି, ବୁଦ୍ଧିଟା ନାଶ ହେଇଗଲା ପରେ ମଣିଷ ଯାହା ହୁଏ ଆଉ କଣ। ଏଠି ବୁଦ୍ଧି କିଏ କି ଆଜ୍ଞା? ଭଗବାନ କୃଷ୍ଣଙ୍କୁ ବା ବୁଦ୍ଧି ବୋଲି କହିଲେ। ଯଦି କୃଷ୍ଣ ବା ରାମ ତମ ଦେହରୁ ଚାଲିଗଲେ ଯାହା ହୁଏ, କଣ ହୁଏ ଆଜ୍ଞା? କଥାରେ କହନ୍ତି ନାଇଁ କି ତତେ ହରି ଛାଡ଼ିଲାଣି କିରେ। ଯେତେବେଳେ ବୁଦ୍ଧି ନାଶ ହେଇଯାଏ, ମାନେ ବୁଦ୍ଧି ଚାଲିଯାଏ, ମାନେ ହରି ଛାଡ଼ିଲେ। ହରି ଛାଡ଼ିଲା ପରେ ମଣିଷ ଯାହା ହୁଏ ଆଜ୍ଞା। ଇଏ ଗୀତାର ମୂଲ୍ୟବାନ ଶ୍ଲୋକ। ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏ ବାପା ମାନେ, ଗୋଟେ ଛୋଟ କଥା କହୁଛି ଆପଣଙ୍କୁ। ଗୋଟେ ବହିରେ ମୁଁ ପଢିଥିଲି, କଣ ନା ଗୀତା ପରି ଜ୍ଞାନ ନାହିଁ, ଗାୟତ୍ରୀ ପରି ମନ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ଗୋମାତା ପରି ଦେବୀ ନାହିଁ, ସତ୍ୟ ପରି ଧର୍ମ ନାହିଁ, ମିଥ୍ୟା ପରି ପାପ ନାହିଁ, ତୁଳସୀ ପରି ପତ୍ର ନାହିଁ, ରୁଦ୍ରାକ୍ଷ ପରି ଫଳ ନାହିଁ। ମନେ ରଖିବେ କେତେ ଗୁଡ଼ିଏ କଥା। ଆଉ ଗୋଟିଏ କଥା କହୁଛି ଆପଣମାନଙ୍କୁ। ଶ୍ରୀମତ ଭଗବତ ଗୀତା ସମସ୍ତେ ପାଠ କରନ୍ତି, ସମସ୍ତେ ପଢ଼ନ୍ତି, କିନ୍ତୁ କେତୋଟି କଥା କହୁଛି ଟିକେ ମନେ ରଖିବେ କଥା ଗୁଡ଼ାକ। କଣ? ଶ୍ରୀମତ ଭଗବତ ଗୀତା ଆଜକୁ କେତେ ଦିନ ତଳେ ଭଗବାନ କୃଷ୍ଣ ପଢ଼ିଥିଲେ କୁରୁକ୍ଷେତ୍ରରେ? କେତେ ଦିନ ତଳେ? ମନେ ରଖିବେ ଆଜ୍ଞା, ଆଜକୁ 7000 ବର୍ଷ ତଳେ ଭଗବାନ କୁରୁକ୍ଷେତ୍ର ପଡ଼ିଆରେ ଅର୍ଜୁନଙ୍କ ରଥରେ ଗୀତା ପାଠ କରିଥିଲେ, 7000 ବର୍ଷ ତଳେ। ଆଉ ଗୋଟିଏ କଥା, ଗୀତା ଯୋଉ ଗୀତାକୁ ଆମେ ଭାରତର ଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ବୋଲି କହୁଛନ୍ତି, ଏ ଗୀତା କୋଉ ବାରରେ ଭଗବାନ କୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ? ସେ ବାରଟି କ'ଣ ଥିଲା? ମନେ ରଖିବେ, ସେ ବାରଟି ଥିଲା ରବିବାର। ରବିବାର ଦିନ ହିଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଶୁଣେଇଥିଲେ। ଏବଂ ଯଦି ରବିବାର ଥିଲା, ତାହେଲେ ତିଥି କ'ଣ ଥିଲା ସେଦିନ? ଯୋଉ ତିଥିଟି ଥିଲା ଗୀତା ଶୁଣେଇଥିଲେ ଭଗବାନ, ସେଇ ତିଥି ହେଉଛି ସବୁଠୁ ମୂଲ୍ୟବାନ ତିଥି। କ'ଣ ସେ ତିଥିଟି ଆଜ୍ଞା? ସେ ତିଥି ଥିଲା ଏକାଦଶୀ ତିଥି। ଏକାଦଶୀ, ଏକାଦଶୀରେ, ରବିବାର ଦିନ ଏକାଦଶୀରେ ଭଗବାନ କୃଷ୍ଣ ଗୀତା ଶୁଣେଇଥିଲେ। ସେଇଥିପାଇଁ କହନ୍ତି ଆଜ୍ଞା, ଏକାଦଶୀ ଠାରୁ ବଡ଼ ବ୍ରତ ଆଉ ଦୁନିଆରେ କିଛି ନାହିଁ। ସେଇ ଦିନଟିକୁ, ସେଇ ତିଥିକୁ ହିଁ ବାଛିଥିଲେ ଭଗବାନ ଗୀତା ପାଠ କରେଇବା ପାଇଁ, ଗୀତା ଶୁଣେଇବା ପାଇଁ ଅର୍ଜୁନକୁ, ଏକାଦଶୀ। ଏବଂ ସମ୍ପୂର୍ଣ୍ଣ ଗୀତା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଶୁଣେଇବା ପାଇଁ କେତେ ସମୟ ଲାଗିଥିଲା? 45 ମିନିଟ ମାତ୍ର ସମୟ ଲାଗିଥିଲା। ଦେଖନ୍ତୁ। ଏବଂ ଆଉ ଗୋଟିଏ କଥା, ଏ ଗୀତାରେ ଅଛି 18 ଅଧ୍ୟାୟ ଏବଂ 700 ଶ୍ଲୋକ ଗୀତାରେ ଅଛି। ଜଣେ କବି କହିନଥିଲେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ହେ ଗୀତା, ତମକୁ ଜୟ ଜୟ। ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ। ହରି ହିୟ କମଲ ବିହାରିଣୀ, ହରି ହିୟ କମଲ ବିହାରିଣୀ, ସୁନ୍ଦର ସୁପୁନୀତେ। ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ, ଜୟ ଭଗବତ ଗୀତେ,
ଜୟ ଭଗବତ ଗୀତେ।
ଗୀତା ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଗୀତା ସୁଗୀତା କର୍ତ୍ତବ୍ୟା କି ମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଯେତିକି ମା ମାନେ, ଯେତିକି ବାପା ମାନେ ଅଛନ୍ତି ଆଜ୍ଞା, ସକାଳୁ ଗାଧୋଇ ସାରିବା ପରେ ଠାକୁର ଘରକୁ ଯାଆନ୍ତୁ, ଧୂପଟିଏ ଦିଅନ୍ତୁ। ଯଦି ଧୂପ ନ ଦଉଛନ୍ତି, ନାଇଁ ଆଜ୍ଞା, ଫୁଲଟିଏ ଦିଅନ୍ତୁ। ଯଦି ଫୁଲ ବି ନ ଦଉଛନ୍ତି, ଖାଲି ହାତ ଯୋଡ଼ିକି ମୁଣ୍ଡିଆଟିଏ ମାରନ୍ତୁ ଏବଂ ଗୀତା ବହିକୁ ଟିକିଏ ମୁଣ୍ଡ ମାରନ୍ତୁ। ଗୀତାର ଗୋଟିଏ ଧାଡ଼ି ମାତ୍ର ପଢ଼ନ୍ତୁ, ଦେଖନ୍ତୁ କେତେ ମଙ୍ଗଳ ହେଉଛି ଆପଣମାନଙ୍କର। ଏହା ସତ୍ୟ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ଅଧିକାଂଶ ଭାଇ ଅଛନ୍ତି, ଅଧିକାଂଶ ପୁଅମାନେ ଅଛନ୍ତି, କ୍ଷୀର ଖାଇବାକୁ ଭଲ ପାଆନ୍ତି। ଆଉ କ୍ଷୀରଠୁ ଭଲ ଜିନିଷ ବି ଦୁନିଆରେ କିଛି ନାହିଁ। ଗୋମାତାଠୁ ଯେମିତି ଦେବୀ ନାହିଁ, କିନ୍ତୁ ଗୋ ଅର୍କ ବା କ୍ଷୀର ଠାରୁ, ଗୋରସ ଠାରୁ ଆଉ ଭଲ ଜିନିଷ ଦୁନିଆରେ କିଛି ନାହିଁ ଆଜ୍ଞା। ସେଇ ହେଉଛି ଅମୃତ। କିନ୍ତୁ ଗୋଟେ କଥା ମନେ ରଖିବେ, କ୍ଷୀର ସହିତ କେତୋଟି ଜିନିଷ ଖାଇଲେ ବହୁତ କ୍ଷତି ହେଇଥାଏ। କ'ଣ କ'ଣ କ୍ଷୀର ସହିତ ଖାଇବେ ନାହିଁ ମନେ ରଖନ୍ତୁ। କ'ଣ? କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ତୁଳସୀ, ମୂଳା, ଶାଗ, ଏତିକି ଜିନିଷ କ୍ଷୀର ସାଙ୍ଗରେ ଖାଇବେନି। ଯଦି ଖାଇବେ କ୍ଷୀର ସାଙ୍ଗରେ ତାହେଲେ କ୍ଷତି ହେବ, ନ ଖାଇଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।